ପୂର୍ବତଟ ରେଳ ବିଭାଗର ଖୋର୍ଦ୍ଧା ଡିଭିଜନ ଅନ୍ତର୍ଭୁକ୍ତ ଯାଜପୁର ଜିଲ୍ଲା ଅଞ୍ଚଳ ଭିତରେ ଆସୁଥିବା କୋରେଇ ରେଲୱେ ଷ୍ଟେସନରେ ଆଜି ସକାଳ 6 ଘଟିକା ପର ସମୟରେ 32856, 28755 ଇଞ୍ଜିନ୍ ସଂଯୋଗରେ ରାଜଧାନୀ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାର ଶିକାର ହେବା ଫଳରେ ଷ୍ଟେସନରେ ଅପେକ୍ଷାରତ ଥିବା
ସେଇଟାକୁ ଆଣିକି ପକେଇଛନ୍ତି।
ନା, ସେଠି ଆଉ ଗୋଟେ ଅଛି।
ଏହି ମାଲବାହୀ ଟ୍ରେନ୍ର କିଛି ମାଲ ବଗିଗୁଡ଼ିକ ଏହି ଷ୍ଟେସନର ଟିକଟ କାଉଣ୍ଟର ଘର ଉପରେ ମାଡ଼ି ଯାଇଥିଲା, ଯାହାଦ୍ୱାରା ଏହି ଷ୍ଟେସନରେ ଥିବା ଅନେକ ଯାତ୍ରୀ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲେ। ଦୁର୍ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଟିମ୍ ଅନେକ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପାଖାପାଖି 3 ଜଣ ଷ୍ଟେସନ ପରିସର ମଧ୍ୟରେ ଥିବା ଯାତ୍ରୀଙ୍କ ମୃତ ଖବର ସୂଚନା ଲୋକଙ୍କ କୁହାକୁହି ହେଉଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ବେଳେ ମେଡିକାଲରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ଉଦ୍ଧାର କାର୍ଯ୍ୟରେ ରେଳ ବିଭାଗର ଆରପିଏଫ, ଜିଆରପି, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ସମେତ ସ୍ଥାନୀୟ ପୋଲିସ, ପ୍ରଶାସନିକ ଦଳ, ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି। କୋରେଇ ବିଧାୟକ ଶ୍ରୀ ଅଶୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଦୁଃଖରେ ସାମିଲ ହୋଇଛନ୍ତି।
ଯିବା, ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ଶେଖ ହାବିବୁର ରହମାନ, 108 ambulance service operation manager, ଯିଏକି ଜିକିଜା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ ଆମର ଯେଉଁ ଅଛି, ସେଥିରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ସାର୍, ବର୍ତ୍ତମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, ଆପଣ କେତେବେଳେ ଆସି ପହଞ୍ଚିଲେ? କ'ଣ ସବୁ ଉଦ୍ଧାର କାର୍ଯ୍ୟ ଜାରି ଅଛି?
ଆଜ୍ଞା, ଦୁର୍ଘଟଣା ଯେତେବେଳେ ହେଲା, ତାପରେ ଆମ ଖବର ଯେତେବେଳେ ଗଲା, ଆମେ ସର୍ବପ୍ରଥମେ ଆମ୍ବୁଲାନ୍ସକୁ ଏଠିକି ଆଲର୍ଟ କରେଇଲୁ। ଏଠିକି ଆମ୍ବୁଲାନ୍ସ ଅଛି, ନିୟର ବାଇ ଆମ୍ବୁଲାନ୍ସ, ତାକୁ ଆଲର୍ଟ କରି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ତା ସହିତ ମୁଁ ମଧ୍ୟ ଏଠି ଆସି ପହଞ୍ଚିଲି। ଆମେ ଆମ୍ବୁଲାନ୍ସ ଦ୍ୱାରା ଯେତିକି ଲୋକଙ୍କୁ ଏଠି ହେଇପାରୁଛି, ଆମେ ରେସ୍କ୍ୟୁ ଯେମିତି ବାହାରୁଛନ୍ତି, ଆମେ ରେସ୍କ୍ୟୁ କରିକି ତାକୁ ହସ୍ପିଟାଲରେ ଡ୍ରପ୍ କରୁଛୁ।
ବର୍ତ୍ତମାନ ପରିସ୍ଥିତି ସାର୍, କେତେ ଲୋକ ଉଦ୍ଧାର ହେଲେଣି?
ଆମ୍ବୁଲାନ୍ସରେ ବର୍ତ୍ତମାନ 5 ଜଣ ଉଦ୍ଧାର ହେଇସାରିଛନ୍ତି। ଯାହା ବାହାରିଛନ୍ତି, ସେମାନେ 5 ଜଣ ନେଇକି ଆମେ ହସ୍ପିଟାଲରେ ଡ୍ରପ୍ ନିୟରେଷ୍ଟ ହସ୍ପିଟାଲରେ ଡ୍ରପ୍ କରିଛୁ।
ମୃତକଙ୍କ ସଂଖ୍ୟା ସାର୍?
ମୃତକଙ୍କ ସଂଖ୍ୟା ସାର୍ ମୁଁ କହିପାରିବିନି ଏଇଥିପାଇଁ, କାହିଁକିନା ଆମକୁ ଏଠି ଯେତେବେଳେ ଆମେ ପେସେଣ୍ଟକୁ ଏଠି ଉଦ୍ଧାର କରିଛୁ, ସେମାନେ ଅନକନସିୟସ୍ ଅବସ୍ଥାରେ ଥିଲେ। ଆଉ ମୃତ କଥା ଆପଣ ହୁଏତ ଯଦି ହସ୍ପିଟାଲକୁ ଆପଣ ଯୋଗାଯୋଗ କରିବେ, ସେମାନେ ହିଁ କହିପାରିବେ ଡକ୍ଟର କ'ଣ ହେଇଛି କ'ଣ ନାହିଁ।
ନାଁଟା କୁହନ୍ତୁ।
ମୁଁ ରବୀନ୍ଦ୍ର ମଲ୍ଲିକ।
ବର୍ତ୍ତମାନ ପରିସ୍ଥିତି, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଏଇ ଯେ ପ୍ରାଇଭେଟ୍ ସିକ୍ୟୁରିଟି।
ସିକ୍ୟୁରିଟି ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ ଦେଖିଲେ?
ସକାଳେ ଆମେ ସାର୍ 6:30 10:15 ଖଣ୍ଡ ହେବ, ଜଷ୍ଟ ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ସେ ଗାଡ଼ି ସେପଟରୁ ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ମୁଁ କହିଲି କ'ଣଟା ହେଲା, କ'ଣ ହେଲା? ଦେଖିଲା ବେଳକୁ ପୁରା ଧୂଆଁ ହେଇଗଲା। ଧୂଆଁ ପରେ ଦେଖିଲା ବେଳକୁ ବଗି ତାପରେ ତାପରେ ମାଡ଼ ହେଇଗଲା। ଆଗ ବଗି ପାସ୍ କରିଲା, ପଛ ବଗିରେ ଗଲା, ମଝି ବଗି ମାଡ଼ ହେଇକି ପ୍ଲାଟଫର୍ମ ଉପରେ ମାଡ଼ ହେଲା। ହେଲା ପରେ ସେଠି ପାସ୍ କଲା। ପାସ୍ କଲା, ଆମେ ଦେଖିଲି, ସାଙ୍ଗେ ସାଙ୍ଗେ ଦେଖିଲି ପୁରା ଧୂଆଁ ହେଇଗଲା। ଆମେ ଯାଇକି ଦେଖିଲି, ସେ ସାର୍ ଥିଲେ ଭିତରେ, ଆମ ଷ୍ଟେସନ୍ ସାର୍ ଥିଲେ। ମାନେ ସାର୍ଙ୍କର କ'ଣ ହେଲା କି ହାତ ହାତ ଢାଇ ଢାଇ ପୁରା ଶୁଭିଲାଣି। କିଛି ପାସେଞ୍ଜର ପଳେଇ ଯାଇଥିଲେ ବାଘାରେ, ଆଉ କିଛି ପାସେଞ୍ଜର ଡିଏମ୍ ପାଇଁ 4 5 ଜଣ କି 10 ଜଣ ଖଣ୍ଡେ ଆସିକି ପହଞ୍ଚିଥିଲେ। ତାଙ୍କ ଭିତରୁ କେତେ ଜଣ ଡେଥ୍ ହେଇଛନ୍ତି, ଏପର୍ଯ୍ୟନ୍ତ ରିପୋର୍ଟ କିଛି ଆମେ ପାଇନୁ। କେତେ ଜଣ ବାହାରିଛନ୍ତି। ଆମେ ଗୋଟେ ଛୋଟ ଛୁଆଟେ ସେ ଜିରାଟି ତା ଭିତରେ କାନ୍ଦୁଥିଲା। ମୁଁ ଆଜ୍ଞା ସେ ଧୂଆଁ ଭିତରେ ପଶି ଦେଖିଲି, ମୁଁ ଛୋଟ ଛୁଆଟା କାନ୍ଦୁଛି। ସେ ଛୋଟ ଛୁଆଟିକି ବାହାର କରିକି ଦେଇଛି। ଛୁଆଟି କିଛି ଛୁଆ ମାଆଟି ଡେଥ୍ ହେଇଯାଇଛି। ଛୋଟ ଛୁଆଟି କିନ୍ତୁ ମୁଁ ବାହାର କରିଦେଇଛି। ଛୋଟ ଛୁଆଟି ତା ଆଉ ଅଲଗା ଲୋକ ନେଇକି ତା ମେଡ଼ିକାଲ।
ପାଖାପାଖି କେତେ ଲୋକ ଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ବେଶୀ ଲୋକ ସେମିତି ନଥିଲେ, ତା 10-15 ଜଣ ଭିତରେ ପୁରା ଆସାମ କରାହେଉଛି। କେତେ ଇଞ୍ଜର୍ଡ଼ ହେଇନାହାନ୍ତି, କିଛି ଲୋକ ଡେଇଁକି କୁଦିକି ପଳେଇ ଯାଇଛନ୍ତି। ତା ଭିତରେ ସ୍ତ୍ରୀ ଲୋକ ପ୍ରାୟ 2 4 ଜଣ ଯାହା ଭିତରେ ଯାହା ଜଣାପଡ଼ୁଛି ରହିଛନ୍ତି ଆଉ।
ଯାଜପୁରରୁ ମନୋଜ ରଣାଙ୍କ ସହିତ ପ୍ରଦ୍ୟୁମ୍ନ ବୈଦ୍ୟଙ୍କ ରିପୋର୍ଟ, ଏମ୍ବିଟିଭି।